Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଛି ଛି, ଏ ଲିପଷ୍ଟିକ୍ ସେଟ୍ଟା କ'ଣ ଦେଖାଯାଉଛି? ଆଉ ଦେଖିବୁ କ୍ୟାମେରାରେ, ରିଅଲରେ ଭଲ ଦେଖାଯାଉଛି, ଗୋଟେ କୁକୁର ଭଳିଆ ଦେଖାଯାଉଛି। ଦେଖେ, ତୋରଟା ତ ବଢ଼ିଆ ଦେଖାଯାଉଛି, ମୋରଟା କ'ଣ ଏମିତି ହେଉଛି? ଆଉ ଗାଇସ୍, ମୁଁ ମାନେ ଏବେ ଆଇଲାଇନର୍ଟା ଲଗେଇଛି, ସେଥିପାଇଁ ଟିକେ ଭଲସେ ଆଖିଟା ଖୋଲି ପାରୁନି। ଆଉ ତ ଗାଇସ୍, ଆଜି ହେଉଛି ବାହୁଡ଼ା, ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ତ ମୁଁ ପୂର୍ବଥର ରଥଯାତ୍ରାରେ ବି ଦେଖେଇ ପାରିନଥିଲି ରଥଟଣା, ତ ଆଜି ବି ଦେଖେଇ ପାରିଲିନି ଆପଣମାନଙ୍କୁ, ମାନେ କ୍ଷମା ମାଗୁଛି ମୁଁ, କ୍ଷମା ମାଗୁଛି ମୁଁ। ତ ଏବେ 6:30 ଟାଇମ୍ ହେଇଛି, ଆମେ ଯିବୁ ବୁଲିବା ପାଇଁ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ରଥଟଣା ଭ୍ଲଗ୍ କରିଥିବେ, ମାନେ ଭିଡ଼ିଓ କରିଥିବେ, ମୁଁ ନେଇ ଆସିକି ପକାଇଦେବି। ତ ଚାଲନ୍ତୁ ଯିବା। ଯାଇଥିଲୁ, ଅଧା ବାଟରୁ ପୁଣି ଫେରିକି ଆସିଛୁ, କାରଣ ମୋତେ ମୋ ଏଇ ଜୋତାଟା ଭଲ ଲାଗୁନି। ବ୍ଲାକ୍କୁ ସେ କଲର୍ଟା ମୋତେ ଭଲ ଲାଗୁନି, ଆଉ ପୁଣି ଫ୍ଲାଟ୍ଟା ବି। ତ ମୁଁ ଭାବିଲି ଚେଞ୍ଜ କରିବି। ଆଉ ଦିଦି ଏବେ ଯାଇଛି ପ୍ୟାଣ୍ଟ ଚେଞ୍ଜ କରିବା ପାଇଁ, ତ ସେ ଆସୁ, ଆମେ ଯିବୁ। ତ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗଲାବେଳେ କ'ଣ, ଡାଇରେକ୍ଟ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଘରକୁ ଯାଉଛୁ। ଆଉ ମୋତେ ଜିନିଷ ଏତେ ସାରା ଧରି ଦେଇଛନ୍ତି, ଆଉ ଆଗରେ ମାମା ବି ଧରିଛି ଆଉ ଦିଦି ବି ଧରିଛି। ଆଉ ଗାଇସ୍, ବାପା ଯାଇସାରିଲେଣି ଘରକୁ, କେତେବେଳୁ ଯାଇସାରିଲେଣି, କାରଣ ତାଙ୍କ ଗୋଡ଼ ବଥା ହେଉଥିଲା, ତ ସେ ପଳେଇଲେ। ଆଉ ସେ ପଳେଇଲେ ତ କ'ଣ, ତ ଆମେ ଏବେ ଯାଉଛୁ। ଟାଇମ୍ ହେଉଛି 8:55, 9ଟା ହେଲାଣି। ତ ଆମେ ଏବେ ଘରକୁ ଯାଉଛୁ। ଆଗରେ ସେଠି ଯାଉଛନ୍ତି ମାମା ଆଉ ଦିଦି ସେପଟରେ, ସେମାନେ ବି ମେଞ୍ଚେ ଜିନିଷ ଧରିଛନ୍ତି, ମୁଁ ବି ଧରିଛି। ଆଉ ମାମା ଗାଇସ୍, ଲୋକ ଗୁଡ଼ା ଅନେଇଲେଣି, ବାଏ, ମୁଁ ଘରେ ଯାଇକି କଥା ହେବି। ଦେଖିପାରୁଥିବେ ଏଠି ଜିନିଷ, ସେ ଜୋତା ପାଖରେ ବି ଜିନିଷ, ମାନେ ବାପା ଆସିକି ରଖିଦେଇକି ପଳେଇଛନ୍ତି। ଆଉ ଏଠି ବି ଏତେ ଜିନିଷ, ସେଠି ଜିନିଷ, ଏଠି ଜିନିଷ। ଆଉ ଦିଦି ଗୋଟେ ଧରିକି ଯାଇଛି। ଏଇଟା ରୁହ ରୁହ, ଏଇଟା ଖାଲି ଟିକେ କହିଦିଏ। ଆଉ ଏଠି ବି, ଏଇଠି ବି ଧରିକି ଆସିଛି। ଏତେ ସାରା ଜିନିଷ ଅଛି। ତ ଚାଲନ୍ତୁ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି। ବାପା ଆସି ସାରିଲେଣି 8ଟା ବେଳୁ। ସେ କହିଲେ କି ଆମେ ଆକ୍ଚୁଆଲି ରଥଯାତ୍ରା ମାନେ ବଡ଼ଦାଣ୍ଡରେ ସବୁ ବୁଲି ସାରିଥିଲୁ, ଆଉ ମୀନା ବଜାରରେ ବୁଲିବା
ପୁଣି ରଥଯାତ୍ରା ହୁଏ ତ ବଡ଼ଦାଣ୍ଡ ଯିବାକୁ ଇଚ୍ଛା ଥିଲା।
ହୁଁ, କଲୁନୁ ଭାବି?
ମୁଁ କହିଲି ଲେଟ୍ ହେଲାଣି, ଏତେ ସବୁ ଜିନିଷ ପୁଣି ଧରିଥିଲା ନା, ଜରି ଥିଲା ନା, ଯାଇଥାନ୍ତେ, ବ୍ୟାଗ୍ ନେଇଥିଲେ।
କେସ୍ ବହୁତ ଜୋରେ ଗରମ ଲାଗୁଛି। ସେଇଟା ଖୋଲିଦିଏ। ତ ବାପା ପଳେଇ ଆସିଥିଲେ, ମାନେ ବଡ଼ଦାଣ୍ଡ ବୁଲିକି ପଳେଇ ଆସିଥିଲେ।
ମାମା।
ତ ବାପା କେତେବେଳୁ ପଳେଇ ଆସିଲେଣି। ଆମେ ମୀନା ବଜାର ବୁଲିକି, ମାନେ ଘଣ୍ଟେ ଆମେ ମୀନା ବଜାର ବୁଲିଲୁ, 8:15ରୁ 8:55 ଯାଏ।
ତ ଏତେ ଟାଇମ୍ ବୁଲିଲୁ, ତାପରେ ଏବେ ଆମେ ଆସିଲୁ ଘରକୁ। ତ ମୁଁ ବହୁତ ଜୋରେ ଗରମ ଲାଗିଲାଣି, ଆପଣମାନେ ମୁହଁରୁ ବି ଦେଖିକି ଜାଣିସାରିବେଣି ବହୁତ ଜୋରେ ଝାଳ ବୋହୁଛି। ତ
ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 1, ମାନେ 12:50 ହେଇଛି, 1 ହେଇନି, ମାନେ ରାତି 1 ହେଇଛି। ତ ମୁଁ ସେତେବେଳେ କହୁଥିଲି ଅଧା କି ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଶ୍ ମୁଁ ସେତେବେଳୁ ହେଇନି, ମାନେ ଡ୍ରେସ୍ କେବଳ ଚେଞ୍ଜ କରିଦେଇଥିଲି, ମାନେ ମେକଅପ୍ ରିମୁଭ୍ କରିନି। ମୋତେ ଇଚ୍ଛା ହେବନି ମେକଅପ୍ ରିମୁଭ୍ କରିବା ପାଇଁ। ତୁ ଭାବିଲି ନା ମୁଁ କାହା ସହିତ କଥା ହେଉଛି।
ମାମା ଆସିଲା କଣ?
ଗାଇସ୍, ତାକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ତାର ଶୁଙ୍ଘୁଛି। ଆଉ ଗାଇସ୍, ମୁଁ କଥା ହେଲି, ତାକୁ ଲାଗିଲା କି କାହା ସହିତ ମୁଁ କଥା ହେଉଛି, ସେଥିପାଇଁ ସେ ପଳେଇ ଆସିଛି। ତ ବାପା ମା ସେ ରୁମ୍ରେ ଶୋଇଛନ୍ତି, ଆମେ ଏପଟରେ ଅଛୁ। ଫୋନ୍ ଦେଖି ସାରିଲା ପରେ ଆମେ ଯିବୁ, ମାନେ ଫୋନ୍ ନୁହଁ, ମୁଁ ପାଠ ବି ପଢ଼ିବି, ମାନେ ଭାବିଛି ଏବେ ପଢ଼ିବି। ତ ଦେଖାଯାଉ, ମୋତେ ନିଦ ବି ଲାଗିଲାଣି, ମୁଁ ପଳେଇବି ଶୋଇବା ପାଇଁ। ଆଉ ମୁଁ କିଛି ଖାଇବି ନାହିଁ, ମାନେ ଖାଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ସେଇଠି ଏକରେ ଫାଲୁଦାଟା ପିଇ ଦେଇଥିଲି, ପୁରା ପେଟ ଫୁଲ୍ ହେଇଯାଇଥିଲା। ତ ମୁଁ ଆଉ କିଛି ଗପି ପାରିବିନି ଗାଇସ୍, ମୋତେ ଯାଉଛି ବସିବି ଏଇଠି। ଫୋନ୍ ଆକ୍ଚୁଆଲି ଚାର୍ଜ ନାହିଁ, ଚାର୍ଜରେ ବସେଇଥିଲି। ତ ଚାଲନ୍ତୁ, ଏଇ ଆପଣମାନଙ୍କୁ କେମିତି ଲାଗିଲା ଭ୍ଲଗ୍ଟି, ମାନେ ବାହୁଡ଼ାର ଭ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଆଉ ଗାଇସ୍, ଜୟ ଜଗନ୍ନାଥ ଆପଣମାନେ କମେଣ୍ଟ ସିଓର କରିଦେବେ। ଯଦି ଆପଣମାନେ ଜୟ ଜଗନ୍ନାଥ ଠାକୁରଙ୍କର ଭକ୍ତ, ତ ଆପଣମାନେ କମେଣ୍ଟ କରିଦେବେ ଜୟ ଜଗନ୍ନାଥ। ଆଉ ତ ମୁଁ ଏବେ ଶୋଇପଡ଼ିବି। ତ ମୁଁ ତ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହ କଥା ହେବି। ଆଉ ଗାଇସ୍, ମୋର ଗୋଟେ ପିମ୍ପଲ୍ ବାହାରି ସାରିଲାଣି। ଆଉ ତ ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ତ ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିଦେବେ। ଆଉ କମେଣ୍ଟରେ ଜଣେଇଦେବେ ଭ୍ଲଗ୍ଟି କେମିତି ଲାଗୁଛି, ଆଉ କମେଣ୍ଟରେ କହିଦେବେ ଜୟ ଜଗନ୍ନାଥ। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।